Friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କଟକ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ତା ସହିତ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେବଳ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି କଟକ ତରଫରୁ, ଯେଉଁଥିରେ ଆପଣଙ୍କର ଗ୍ରାମ ରୋଜଗାର ସେବକ ପାଇଁ ଭ୍ୟାକେନ୍ସି ରହିଛି। ସମୁଦାୟ ଆପଣଙ୍କର 111ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଏସ୍ସି କ୍ୟାଟେଗୋରୀ ରହିଛି 39ଟି ପଦବୀ, 13ଟି ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ଟି କ୍ୟାଟେଗୋରୀରେ 72ଟିରୁ 24ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ମାସିକ ଦରମା ରହିଛି ଆପଣଙ୍କର 7000 ଟଙ୍କା। ନେକ୍ସଟ ଆପଣଙ୍କ ଦରମା ବଢ଼ି 8500 ଏବଂ 8800 ମଧ୍ୟ 80 ହେବ, ଯାହାକି ଏଠି ଆପଣଙ୍କର ମେନସନ୍ ରହିଛି, ଆପଣ ଦେଖିପାରିବେ। ବୟସ ଏଥିପାଇଁ ରହିଛି 1 ଜାନୁଆରୀ 2022 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଅର୍ଥାତ୍ 1 ଜାନୁଆରୀ 1982ରୁ 1 ଜାନୁଆରୀ 2004 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। +2 ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଓଡ଼ିଆ ଲାଙ୍ଗୁଏଜ୍ କିପରି କମ୍ପ୍ୟୁଟର ବ୍ୟବହାର କରାଯାଏ, ତାହା ଆପଣ ଜାଣିଥିବା ନିହାତି ଦରକାର। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକତା ରହିଛି। ଯଦି ଆପଣ PGDCA, BCA, MCA, BTech ଆଇଟିରେ କରିଛନ୍ତି କିମ୍ବା କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ଅଥବା ବିଇ ଯଦି ଆପଣ କରିଛନ୍ତି IT କିମ୍ବା କମ୍ପ୍ୟୁଟର ସାଇନ୍ସରେ, ଅଥବା ଡିପ୍ଲୋମା ଯଦି ଆପଣ କରିଛନ୍ତି IT ଏବଂ କମ୍ପ୍ୟୁଟର ସାଇନ୍ସ, ଅଥବା ଏମ୍ଏସ୍ସି ଯଦି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ତାହେଲେ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ଓଡ଼ିଆ ଲାଙ୍ଗୁଏଜ୍ କିପରି କମ୍ପ୍ୟୁଟର ବ୍ୟବହାର କରାଯାଏ, ତାହା ଆପଣଙ୍କ ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଯାହାକି ଏଠି ମେନସନ୍ ରହିଛି। କିନ୍ତୁ ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଚାରିଟି ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଆବଶ୍ୟକ। ଯେପରିକି middle school examination Odia as language subject ରୂପେ ଆପଣ ପାସ୍ କରିଥିବା ଦରକାର, ଅଥବା ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ଏକ୍ଜାମିନେସନ୍ ଦେଇଥିବା ଦରକାର, କିମ୍ବା ସପ୍ତମ ଶ୍ରେଣୀରେ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟରେ ଆପଣ ଫାଇନାଲ୍ ଏକ୍ଜାମିନେସନ୍ ପାସ୍ କରିଥିବା ଆବଶ୍ୟକ, ଅଥବା ଯଦି ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ ଯେଉଁ ଆପଣଙ୍କର School and Mass Education Department ତରଫରୁ ଓଡ଼ିଆ ଟେଷ୍ଟ କରାଯାଏ, ତାକୁ ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଡୋମିସାଇଲ୍ ମେନସନ୍ ରହିଛି ଆପଣଙ୍କର କଟକ ଜିଲ୍ଲାର ପ୍ରାର୍ଥୀ ହିଁ ଏଥିପାଇଁ କେବଳ ଆବେଦନ କରିପାରିବେ। ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ନେକ୍ସଟ ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍, ଯାହାକି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଦଶମ ଏବଂ +2ର କ୍ୟାରିୟର ମାର୍କ ବେସିସ୍ ରହିଛି। ମୁଁ ଅଲରେଡ଼ି ଆପଣଙ୍କୁ କହିଲି, କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ। ଆବେଦନ ଆପଣ ଅନଲାଇନ୍ ମୋଡ଼୍ରେ କରିବେ। ଏଠି ଆପଣଙ୍କ ଆଡ୍ରେସଟି ମେନସନ୍ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲିଙ୍କଟି ଦେଇଦେବି, ତା ସହିତ ପିଡିଏଫ୍ ଲିଙ୍କ୍ ମଧ୍ୟ ଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି 7 ଜାନୁଆରୀ 2022ରୁ ଆରମ୍ଭ ହେବ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 7 ଫେବୃଆରୀ 2022। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଡିଟେଲ୍ସ ସହିତ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।